ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel Sujata SRB blog. ଆଜି ହେଉଛି ପୂର୍ଣ୍ଣିମା, ଗୁରୁବାର। ତ ଯେଉଁମାନେ ଛାଡ଼ି ଦେଇଛନ୍ତି ସେମାନେ ତ କରିବେ, କିନ୍ତୁ ଆମର ତ କମ୍ପ୍ଲିଟ୍ ହେଇଯାଇଛି, ଆମର ଆଉ ହେବନି। ତଥାପି ମାଆଙ୍କୁ ଗାଧପାଧ କରିକିରି, ହଳଦୀ ପାଣିରେ ମାଆଙ୍କୁ ଗାଧେଇକିରି, ଆଉ ନୂଆ ଶାଢ଼ୀ ମାନେ ନୂଆ କପଡ଼ା ପିନ୍ଧେଇ ଦେଇକିରି, ଛେନା, କଦଳୀ, ଆଉ କ'ଣ ଖଜୁରୀ କୋଳି, ଆଉ କ'ଣ, ହଁ, ସେଉ, ଅରେଞ୍ଜ, ଏମିତି ସବୁ ଭୋଗ ଲଗେଇଦେଲିଣି। ଆଉ ଦୁଇ ଚାଉଳ ବି ଦେଇଦେଲି, ଶଙ୍ଖ ଝୁଣା ସବୁ, ଶଙ୍ଖ ଫୁଙ୍କି, ଝୁଣା ଫୁଣା, ଆଳତି ଫାଳତି ସବୁ କାମ ସରିଲାଣି। ଏବେ ମୋ ରହିଲା, ସକାଳେ ଚାହା ପିଇ ନଥିଲି, ସରି, କଫି ପିଇ ନଥିଲି। ଏବେ ଦୁଇଟା ଯାକ ଗୋଟେ ଥର ମିକ୍ସ କରି ପିଇଦେବି, କଫି ଚାହା। ସମସ୍ତେ ଖାଇକିରି ପଳେଇଲେଣି। ଆଉ କ'ଣ କହିବି, ରୋଷେଇ ଚାଲିଛି। ଓ ସରି ସରି, କୁଟୁନଟା ପଡ଼ିଗଲା, କୁଟୁନଟା ପଡ଼ିଗଲା। ବାহ, ଦେଖନ୍ତୁ କେତେ ପବନ, ଦେଖୁଛନ୍ତି କେତେ ପବନ ହୋଇ, ଦେଖୁଛନ୍ତି, ଦେଖନ୍ତୁ କେତେ ପବନ ହୋଇ, ଦେଖନ୍ତୁ, ଦେଖୁଛନ୍ତି କେମିତି ଲୋକେସନ୍ ଦେଖୁଛନ୍ତି ନା? ଦେଖନ୍ତୁ। ଆଉ ଏମିତି ଆଜି ତ ପଦ୍ମ ଫୁଲ ଅଣା ହେଇପାରିଲାନି ମାଆଙ୍କ ପାଇଁ କାଲି, କାହିଁକିନା ହାଟକୁ ଯାଇନଥିଲି। ଆଜି ଗୋଲାପ ଫୁଲ ଦେଇଦେଇଛି। ଗୋଲାପ ଫୁଲ ଚାରିଟା ଖଣ୍ଡେ ଫୁଟିଥିଲା। ଜଣେ ମୋର ଗୋଟେ ସାଙ୍ଗ, ମାନେ ମୋର ଗୋଟେ ଭଉଣୀ, ଅପା ହେବେ, ସେ ମାଗିଛନ୍ତି ଦୁଇଟା। କାଲି ତାଙ୍କର କ'ଣ ଲକ୍ଷ୍ମୀ ପୂଜା, କ'ଣ କି ଗୋଟେ ଲକ୍ଷ୍ମୀ ପୂଜା କରୁଛନ୍ତି, ମୁଁ ଜାଣିନି ଭଲସେ, କିନ୍ତୁ ସେଇଟା ଫୁଲ ଦୁଇଟା ନେବେ, ରଖିଦେଇଛି। ଆଜି ପୁଅ ହାତରେ ପଠେଇବି ବୋଲି ଭାବୁଛି, ଆଉ ଶୁକ୍ରବାର ଦିନ। ଆଉ ଏଇଠି ବସିକିରି ଆରାମରେ ଚାହା ପିଇବି। ଦେଖୁଛନ୍ତି, ଏଇଠି ଏତେ ସାରା ମୋର ଗଛ, ଏଇଠି ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇଠି ଯିଏ ବସିବ ନା, ପୁରା ମନ ଶାନ୍ତି ଲାଗୁଛି। ଆଡ଼େ ଖରା ଟିକେ ଟିକେ ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ରିଲାକ୍ସ। ଆଜି ଶାଶୁଙ୍କର ଶ୍ରାଦ୍ଧ ହେଲା, ମାଆଙ୍କର ଶ୍ରାଦ୍ଧ ଯେଉଁ ହେଇଛି, ସେ ଶ୍ରାଦ୍ଧର ବ୍ଲଗ୍ଟା ପଠେଇଦେବି। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍, ମାନେ ଗୁରୁବାର ଆଜି ଲାଷ୍ଟ ଟାଇମ୍ କିଏ କିଏ କଲେ କ'ଣ ନାହିଁ, ସେଇଟା ତ ନିଶ୍ଚିନ୍ତ କହିବେ। ତ କ'ଣ କରିବା, ତ ଚାଲନ୍ତୁ ଦେଖିବା, ଭିଡ଼ିଓ ବହୁତ ଲମ୍ବା ହେବ, ଦେଖିବା ପରେ।
ତ ମୋର ଚାହା ପିଇବା ସରିଲା, ମୁଁ ଆସିଲି ପନିପରିବା କାଟିଦେବି, ତାପରେ ରୋଷେଇ ଷ୍ଟାର୍ଟ କରିବି, ଲଞ୍ଚ ପାଇଁ ରେଡ଼ି କରିବି। ସକାଳେ ତ ପିଠା ଥିଲା, ଆଳୁ ମସଲା ଥିଲା, ତ ତାକୁ ଖାଇ ଦେଇଥିଲି, ସମସ୍ତେ ପଳେଇଥିଲୁ। ତ ଆପଣମାନଙ୍କ ସହିତ ସେୟାର ତ କଲି ଚାହା ପାଇଁ। ଏବେ ମୁଗ ଡାଲି ମୁଁ ପାଣଉଛି। ମୁଗ ଯେହେତୁ ଗାଁରୁ ଆଣିଥିଲି ନା, ଏଇଟା ତ ଆଇରୁ ବାଲି ବାହାରିବ। କିଣା ମୁଗ ଡାଲିରେ ସିନା ବାଲି ବାହାରେନି, କିନ୍ତୁ ବିଲର ଯେଉଁ, ସରି, ଯେଉଁ କ'ଣ, ହଁ, ଗାଁ ମୁଗ ଯଦି ଆଣିଥିବେ ନା, ବାଲି ବାହାରିବ ନିହାତି। ତାକୁ ପାଣିକି ଡାଲମା ବସେଇଦେଲି। ଏଇଠି ଆସିଲି ମୁଁ କ୍ଷୀର, ମାନେ ଦୁ ଚାଉଳ ପାଇଁ ମୋତେ ଚାଉଳ ରେଡ଼ି କରି ରଖିବାର ଥିଲା। ତ ଆଜି ଯେହେତୁ ଗୁରୁବାର ଥିଲା, ମୁଁ ଚାଉଳ କୁ ଟିକେ ନେଇଗଲି ଗୋଟେ ପିତ୍ତଳ ଥାଳି, ବଡ଼ ପିତ୍ତଳ ଥାଳିଟି। ଆଉ ଏଇଟା ମୋ ବୋଉ ଦେଇଥିଲା ମୋତେ। ଦେଖନ୍ତୁ, ବଡ଼ ପିତ୍ତଳ ଥାଳିଟା। ଏଇ ଥାଳିଟା ମୋତେ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ଲାଗେ ଯେଉଁଟା ବି କରିବା ପାଇଁ। ସେଇଥିରେ ମୁଁ ଅରୁଆ ଚାଉଳକୁ କ୍ଷୀର ସହିତ ତାକୁ ମିକ୍ସ କରିଦେବି, ମାନେ ତାକୁ ପୁରା ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକିରି ପୁରା ଘଷି ଘଷି ଗୋଳେଇ ଦେବି। ତାପରେ ତାକୁ ଖରାରେ ଶୁଖେଇଦେବି। ଯେହେତୁ ଶୀତ ଦିନ ଚାଲିଛି, ତ ଗୋଟେ ଦିନରେ ଶୁଖିବନି, ତାକୁ 3-4 ଦିନ ଶୁଖେଇବାକୁ ପଡ଼ିବ। ତାକୁ ଠିକ୍ସେ ପୁରା ଝଣଝଣିଆ ହେଲା ଯାଏଁ ଶୁଖେଇଦେବି। ଶୁଖେଇଲା ପରେ ଗୋଟେ ଏୟାର ଟାଇଟ୍ ଡବାରେ ତାକୁ ପ୍ୟାକିଂ କରି ରଖିଦେବି। କେତେବେଳେ ସଂକ୍ରାନ୍ତି ଯେତେବେଳେ ନୋଡ଼ା ଆକାର ହୁଏ ନା, ଦୁଇ ଚାଉଳ ଦେବା ପାଇଁ ମୋତେ କ୍ଷୀର ମିଳେନି, ତ ମୁଁ ଏମିତି ହିଁ କରେ। ଆପଣମାନେ କେମିତି କ'ଣ କରନ୍ତି ମୁଁ ଜାଣିନି। ତ ମୋର କଦଳୀ ଭଜା ଏଠି ରେଡ଼ି ହେଇଗଲା। ଦେଖୁଛନ୍ତି, କଦଳୀ ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ ଲଞ୍ଚ କରିନେବା। ଦେଖନ୍ତୁ, ମୋ ଲଞ୍ଚରେ ଭାତ, ଡାଲମା, କଦଳୀ ଆଳୁ ଭଜା, ଫୁଲକୋବି ଆଳୁ ଭଜା, ଲେମ୍ବୁ ଲଙ୍କା ଅଛି। ଆଜିର ଲଞ୍ଚ ହେଉଛି ଏୟା। ପଣ୍ଡା ବାବୁଙ୍କ କଥା ଶୁଣନ୍ତୁ।
Open camera. Coffee ଆମର ରେଡ଼ି। ମୁଁ ପିଇନି, ଚଷମା ଦିଅ।
କଢ଼ା ଅଛି ନାଇଁ? ନାଇଁ, ବହୁତ କଢ଼ା ଅଛି କଫି। ତମେ ସେଭିଂ ହଉନା।
ସେ ବାବା ହେଇଯିବେ।
ବାବା ହେଇଯିବ।
ଦାଢ଼ି ବଢ଼ିଲା ପରେ।
ଆଚ୍ଛା।
ଚିତ୍ରକୂଟ ଆଶ୍ରମ ପଳେଇବି।
ଚିତ୍ରକୂଟ ଆଶ୍ରମ ପଳେଇବ। ଚିତ୍ରକୂଟ କ'ଣ ଆଶ୍ରମ ପଳେଇବ? ମୋ ପାଟିରେ ପଶୁନି। ଚିତ୍ରକୂଟ ଆଶ୍ରମ ପଳେଇବେ ସେ। କଣ ପାଇଁ?
ବାବା ହେଇଯିବି, ପଳେଇବି କଣ ପାଇଁ କଣ?
ଆଚ୍ଛା, ଏମିତି କଥା ଏଇ।
ସଂସାର ମତେ ବୈରାଗ୍ୟ ମନୋଭାବ ଆସିଲାଣି।
କଣ ପାଇଁ? ତମେ ଗୋଟେ କଥା କହିଲ, ତୁମେ ଏମିତି ଏତେ ସୁନ୍ଦର କେମିତି ଦେଖାଯାଉଛ?
ଖାଲି ପଇସା ପଛେ ଧାଇଁ ଧାଇଁ ମଣିଷ ବୋର ହେଇଗଲାଣି।
ହଁ।
ସେଇ ପ୍ରଭୁ ରାଧେ ରାଧେ।
ତମେ କ'ଣ ବାବା ହେଇଯିବ? ଆଜିର ଡାଇଲଗ ହବ, ମୋ ହଜବେଣ୍ଡ ବାବା ହେଇଯିବେ।
ରାଧେ।
ମୁଁ କ'ଣ କରିବି ଲୋ ମା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନୁହଁ କି? କିନ୍ତୁ ଜଗନ୍ନାଥ ମହାପ୍ରଭୁ ତ କହିନି ତମକୁ ତୁ ତୋ ସଂସାର ଛାଡ଼ିକି ପଳେଇ ଆସେ ବୋଲି, କହିଛନ୍ତି?
ପ୍ରଭୁ କଣ କହିଛନ୍ତି ପଇସା ପଛରେ ଧାଁ ଖାଲି?
ଏ ନାଇଁ, କହିନାହାନ୍ତି।
ତ ମୁଁ ତ କାହିଁ ଧାଉଁଛି ନା, ତେଣୁକରି ମୋ ମନ ମତେ ବର୍ତ୍ତମାନ ସଂସାର ଆଉ ଇଚ୍ଛା ନାହିଁ।
ଆଚ୍ଛା।
ତେଣୁକରି ମୁଁ ଚିତ୍ରକୂଟ ଆଶ୍ରମ ଯାଇକି ସେଠି ରାଧେ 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 ରାଧେ।
ଚିତ୍ରକୂଟ ଆଶ୍ରମ ପଳେଇକିରି ବାବା ହେବେ ନାଇଁ? ଯାହା କଥା ଆଉ।
ଯିବା, ଟାଇମ୍ ହେଇଗଲାଣି। ଡେଲିଭରି ଅଛି ଦୁନିଆ।
ଏପଟେ ପୁରା କ୍ଲିଅର ଦେଖାଯାଉଛି, ଦେଖ, ଜାଣିଲ? ଏପଟେ କ୍ଲିଅର ଦେଖାଯାଉଛି।
ପରିବା ଆଣା ହବ କି?
ହଁ, ପରିବା ତ କିଛି ନାହିଁ, ଖାଲି ଆଳୁ ଅଛି।
ମୁଁ ତ ସେଦିନ 500 ଟଙ୍କାର ପରିବା ଆଣିଥିଲି।
ହୁଁ।
500 ଟଙ୍କାର ପରିବା ଆଣିଥିଲି।
ଆଣିଲେ କ'ଣ ହବ?
କୋବି ହିଁ 100 ଟଙ୍କା, ଆଳୁ ପିଆଜ କିରି।
ତ ଫାଇନାଲି ସାଙ୍ଗମାନେ, ଡିନର୍ ସରିଗଲାଣି। ଟାଇମ୍ ଆସିଲାଣି 10ଟା 15। ଆଉ ଆଜି ଶୀଘ୍ର କାମ ସରିଗଲା। ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିଦେବି। ଏଡ଼ିଟ୍ କରିକି ଶୋଇ। ରାତିର ଡିନରରେ ଆଳୁ ଭଜା, ଚକୁଳି ପିଠା ଥିଲା। Bye bye, good night.